ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ଏଠି ସ୍ୱସ୍ତିକ ଆସିଥିଲା ଛାତ ଉପରକୁ ଜେଜେଙ୍କ ସାଙ୍ଗେ ଡଙ୍ଗା ଭସାଇବା ପାଇଁ। ଏଇଟା ହେଉଛି ତା ଡଙ୍ଗା। ତ ବାବା ଡଙ୍ଗା ତାର ଇଏ କରିଥିଲେ, କାହିଁକିନା ମୁଁ ତ ଗାଧେଇ ନଥିଲି। ବାବା ତାଙ୍କର ପାଣି, ବାବା ମାମା ପଳେଇଥିଲେ ସକାଳୁ, ସେ ଗାଧେଇକି। ତ ସ୍ୱସ୍ତିକ ଆସିକି ଏଇଠି ଛାତ ଉପରେ ଡଙ୍ଗା ଭସା ହେଉଛି ତାର। ତ ସିଏ ଆଉ ଦୁଇଟା ଡଙ୍ଗା ବି କାଗଜ ଡଙ୍ଗା ବନେଇଥିଲା, ତ ସେଥିପାଇଁ ତାକୁ ବି ଆଣିଛି ଭସେଇବା ପାଇଁ। ତ ଏଇଠି ତାର ଡଙ୍ଗା ହେଇଗଲା, ଆସିଲା। ତା ଚାଲିଛି ଏଇଠି ଖେଳ। ତ ବ୍ରେକଫାଷ୍ଟ କରିନଥିଲା, ସେଥିପାଇଁ ମୁଁ କହିଲି ନାଇଁ, ତୁ ଚାଲ ଆଗ, ତ ବ୍ରେକଫାଷ୍ଟ କରିବୁ, ତ ମୁଁ ମୋର ଯିବି ଗାଧୋଇବା ପାଇଁ। ତାପରେ ମୁଁ ଆସିଲା ବେଳକୁ ମାମା ତାଙ୍କର ପୂଜା କରିସାରିଛନ୍ତି। ମୁଁ ତ ଗାଧେଇନି, ଯାଉଛି ଗାଧେଇବି। ଏବେ ଟାଇମ୍ 7ଟା ହେଇଛି। ବାବା ମାମା କିନ୍ତୁ ଯାଇକିରି ମନ୍ଦିରରୁ ଆସି ସାରିଲେଣି। ତ ଏଇଠି ଆକ୍ଚୁଆଲି ମାନେ ପବନ ଯୋଗୁଁ ଡଙ୍ଗାଟା ହିଁ ମାନେ ଲିଭିଗଲା ଦୁଇଟା। ତାପରେ ମୁଁ ଟିକେ ଦେଖିଥିଲି ମୋର କଲରାଟା ବଢ଼ୁଛି ନା ନାହିଁ, କିନ୍ତୁ କଲରା କିଛି ବଢ଼ୁନି। ଏ କାର୍ତ୍ତିକ ମାସଟା ସରିଗଲେ ତ କଲରାଟା ନେଇଯିବି। କାଲି ତ ଗୁରୁବାର ନେବିନି, ପରଦିନ ନେଇଯିବି। ଏଇ ଫୁଲ ଆଉ ବିଶେଷ ତ ଫୁଟୁନି, ମାନେ ଫୁଟୁନି ନୁହଁ, ହ୍ୱାଇଟ୍ କଲର୍ ଫୁଲ ଫୁଟିଲା ବେଳକୁ ମାନେ ଆଉ ତ କିଛି ହ୍ୱାଇଟ୍ କଲର୍ ଫୁଲ ଏତେ ଫୁଟୁନି, ସେଥିପାଇଁ ବାବା ଏଇଟା ନେଇଯାଉଛନ୍ତି। ତାପରେ ମୋ ଫେଭରେଟ୍ ଫ୍ଲାୱାର ନଜର ପଡ଼ିଲା, ସେ ଭଲ ଭାବେ ଫୁଟି ନଥିଲା। ତ ଏଇଠି ଆସି ଟିକେ ଏଇ ଗଛ ଦେଖିଲି, କାହିଁକିନା ଜହ୍ନି ଗୁଡ଼ାକ ଗଛ ନଷ୍ଟ ହେଇଗଲାଣି, ବାବା କାଟିଦେବେ ବୋଲି କହୁଥିଲେ। ଏଇଟା କିନ୍ତୁ ଟିକେ ଟିକେ ହେଇଛି, ସେଥିପାଇଁ କାଟିନାହାନ୍ତି। ତ ଏଇଠି ବି ଆର ଏତେ ଗ୍ରୋଥ୍ ବି ବାଗନ ହେଉନି, ଭାବୁଛି ଏଠି ଟିକେ ହିଁ ହେବ ବୋଧେ। ଦେନ୍ ତାପରେ ଏଇ ଫୁଲ ଉପରେ ଟିକେ ନଜର ପକାଇଦେଲି। ତ ନଜର ପକେଇବି କ'ଣ, ନଜର ପକଉ ପକଉ ତାର ଡାଳ ବି ମାନେ ଏମିତି ଦେଖୁ ଦେଖୁ ତାର ଅଳିଆ ହେଇଥିଲା, ତ ସେଥିପାଇଁ ସେ ଡାଳଟା ବି ଭାଙ୍ଗିଗଲା। ତ ତାପରେ ତାକୁ ଟିକେ ସାଇଜ୍ କରି ସେମିତି ମାନେ ରଖିଦେଲି ଡାଳଟା। ଏଇଟା ବହୁତ ମାନେ ସୂକ୍ଷ୍ମ ଡାଳଟା, ସେଥିପାଇଁ। ତ ତାପରେ ଆସିଲି, ଦେଖନ୍ତୁ ଏଇଠି ମାନେ ବହୁତ ହେଇଛି ଘାସ ଫାସ ହେଇଯାଇଛି, ମାନେ ଡର ଲାଗୁଛି ମୋତେ ଆକ୍ଚୁଆଲି ଉପାଡ଼ିବା ପାଇଁ, କାରଣ ମୋ ହାତ ଫାତ ପୁରା ଚିରି ହେଇଯାଉଥିଲା। ତ ସେଇଥିପାଇଁ ଆକ୍ଚୁଆଲି ବେଶୀ କାଟିଦେଲି। ତ ଏବେ ସେଥିପାଇଁ ଟିକେ ଯେଉଁ ତଳୁ କାଟି ଦେଇଛି, ସେଥିପାଇଁ ମୋତେ ଟିକେ ଘାସ ବାଛିବାକୁ ଟିକେ ସୁବିଧା ଅଛି। ସବୁ ତ ପ୍ରାୟତଃ କାଟି ଦେଇଛି, କିନ୍ତୁ ଯେଉଁଟାରେ ମାନେ କଢ଼ ହେଇଛି ତ ସେଗୁଡ଼ାକ ତ କାଟିନି, ସେଇଟା ଫୁଲ ଫୁଟି ସାରିଲେ କାଟିଦେବି। ଆଉ ବହୁତ ସାରା ଆକ୍ଚୁଆଲି ହେଇଗଲାଣି ଗଛ। ତ ଏଇଠି ହେଲା ଏଇଥିରେ ବି ବହୁତ ସାରା ହେଇଯାଇଛି, ମାନେ ମୁଁ ଜମା ଏଥିରୁ ବାଛି ହିଁ ପାରୁନି। ତ ଆସିକି ମୋର ଲଞ୍ଚ ବି ବନେଇ ସାରିଲିଣି, ଖାଲି ହଜବେଣ୍ଡଙ୍କ ପାଇଁ ବନେଇବି ଟିଫିନ୍, ତାଙ୍କ ତ ଛୁଟି ନାହିଁ। ତ ମାନେ ମମି ତାର ଡଙ୍ଗା ଭସେଇବନି, ମନ୍ଦିର ଯାଇଥିଲା, କିନ୍ତୁ ଡଙ୍ଗା ଭସା ହେବନି। ମୋ ଜେଜେ ମରିଯାଇଛନ୍ତି, ତ ସେଥିପାଇଁ ବର୍ଷ କିଛି ହେଉନି। ଆଉ ସେ କଥା କହୁଥିଲା କି ଯାଇଥିଲି ମାନେ ଆଣ୍ଟିଙ୍କ ସାଙ୍ଗରେ, କିନ୍ତୁ ଏତେ ଗହଳି ଯେ ଆଣ୍ଟି ତାଙ୍କର ଚାଙ୍ଗୁଡ଼ି ଛାଡ଼ି ପଳେଇ ଆସିଥିଲେ। ପୁଣି ଆଉଥରେ ଯାଇକି ନେଇକି ଆସିଥିଲେ। ଆଉ ମମି ଡାକୁଥିଲେ ଯେ, କିନ୍ତୁ ମମି କହିଲା ମୋ ଦେହ ଭଲ ଲାଗୁନି, ମୁଁ ସେଥିପାଇଁ ଗଲିନି। କହିଲା ହଉ ଠିକ୍ ଅଛି। ତ ଏବେ ମୁଁ ପଳେଇ ଆସିଲି ଛାତ ଟିକେ ଲୁଗାପଟା ତୋଳିବା ପାଇଁ। କି ଖରା! ତ ମୁଁ ଆସିଲି ଦେଖିଲି, କାହିଁକିନା ସକାଳଟା ଭାଙ୍ଗି ଯାଇଥିଲା, କିନ୍ତୁ ଅଛି ସେମିତି। ମନ ଦୁଃଖ ହେଲା ଆକ୍ଚୁଆଲି, ମାନେ ଡାଳଟା ଭାଙ୍ଗିଗଲା। ମୋତେ ବହୁତ ଭଲ ଲାଗେ କଲର୍ ଫୁଲଟା। ତାପରେ ମୁଁ ଆସିଲି ଡଙ୍ଗା ଦେଖିବା ପାଇଁ।
କିନ୍ତୁ ଡଙ୍ଗା ମୋର ବୁଡ଼ି ଯାଇଥିଲା, ମୋ ପୁଅର ବି ବୁଡ଼ି ଯାଇଥିଲା। ତା ତଳେ ଲାଗିଥିଲା ସୋଲ, ସେଇଟା ଉପରେ ଭାସୁଥିଲା। ମାନେ ଏଇଥର ହିଁ ଆମ ଡଙ୍ଗାଟା ବୁଡ଼ି ଯାଇଛି, ନହେଲେ ନାହିଁ ଡଙ୍ଗା ଏମିତି କେବେ ବୁଡ଼େନି। ଏଇଟା ଭଲ ଡଙ୍ଗା ମେ ବି ନଥିଲା। ତାପରେ ନଜର ପଡ଼ିଲା ଏଇ ଗଛ ପରେ, ମାନେ ଆର ମୂଳ ଗୁଡ଼ାକ ପୁରା ଶୁଖିକିରି ଜଳି ଯାଇଛି, କିନ୍ତୁ ଗୋଟିଏ ମାନେ ଏମିତି ରଡ଼୍ ଉପରେ ଯାଇଛି ଆଉ ସେ ଫୁଲଟା ପଡ଼ିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଖରାକୁ ତ ଆହୁରି ବଢ଼ିଆ ଦେଖାଯାଉଥିଲା। ସେଥିପାଇଁ ମୁଁ ତାର ଭିଡ଼ିଓ କରିଦେଲି। ତ ଏଇଟା ଜୁଆଣି ପତ୍ର। ତ ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଛି ଯେ ଜୁଆଣି ପତ୍ର ନେଇ ପକୋଡ଼ି ତିଆରି କରିବି। ଗୋଟେ ଥର କରିଥିଲି, କିନ୍ତୁ ମାନେ ମନେ ପଡ଼ୁନି ବିଲକୁଲ। ତ ବାବା ମାମାଙ୍କର ଆଜି ଥିଲା ମନ୍ଦିରରେ ଭୋଜି, କାହିଁକିନା ଇଏ ଥିଲା ମନ୍ଦିରରେ ଆଜି ପୂର୍ଣ୍ଣମୀ ଥିଲା, ତ ସେଥିପାଇଁ ଭୋଜି ଥିଲା। ତ ଏଇଠି ସବୁ ଏ ଅଙ୍କଲ ଆଣ୍ଟି ଆମ କଲୋନୀର, ତ ସେ ଯାଆନ୍ତି ଇଏରେ। ତ ସେଥିପାଇଁ ବାବା ମାମା ସେଇଠି ଲଞ୍ଚ କରିକି ଆସିଥିଲେ। ଲଞ୍ଚ କରିକି ଆସିକି ଏଇଠି ବସିକିରି କଥା ହେଉଛନ୍ତି। ସ୍ୱସ୍ତିକ ସାର୍ ଶୋଇଥିଲେ, ଉଠିକି ଆସି ମୁଣ୍ଡିଆ ମାରିଲେ। ତ ମାମା ତାଙ୍କର ଏଠି ବସି କଥା ହେଉଛନ୍ତି। ମାନେ ତାଙ୍କର ଆଜି ଇୟରିଂର ମାନେ ଯେଉଁ ପଛ ତାଳି ଆଉ ତା'ର ବଟନ୍ କୁଆଡ଼େ ପଡ଼ିଯାଇଛି, ସେଇଟା ମାମା ଯେଉଁଠି ବସିଛନ୍ତି ସେଇଠି ହିଁ ପଡ଼ିଛି। ସେ ଆଣ୍ଟି ଦେଖିଲା ପରେ ଆଣ୍ଟି କହିଲେ, କ'ଣ ଗୋଟେ ଇୟରିଂ ପିନ୍ଧିଛନ୍ତି, ଆଉ ଗୋଟେ ଇୟରିଂ ପିନ୍ଧିନାହାନ୍ତି? ତାର ମାମା ଦେଖିଲା ବେଳକୁ ଗୋଟେ ଇୟରିଂ ନାହିଁ। ତ ସେଇଠି ଖୋଜା ଖୋଜି କଲେ, ମିଳିଲା। ମାନେ ଆଜି ବେଳା ଭଳି ଥିଲା, ନହେଲେ ନାହିଁ ତ ଯଦି ଯାଇଥିଲେ, ଯେହେତୁ ସେଇଠି ମନ୍ଦିର ଯାଇଥିଲେ, ତ ବାଟରେ କେଉଁଠି ପଡ଼ିଥିଲେ ତ ମିଳି ନଥାନ୍ତା। ସୁନା ହଜିଲେ ସେମିତି ଭଲ ନୁହେଁ, ତ ସେଟା ବି ଗୋଟେ ଆମେ ମାନୁ। ତ ଏଇଠି ତାଙ୍କର ଡିସ୍କସନ୍ ଚାଲିଛି। ଆଉ ମୁଁ ଲଞ୍ଚ ବି କଲି 3ଟା ପରେ, କାହିଁକିନା ମୁଁ ଲଞ୍ଚ ତ 2ଟା ପରେ ହିଁ କରେ। ସେମାନେ ଆକ୍ଚୁଆଲି ଆସିଲେ ସେତେବେଳେ ହିଁ ପଳେଇ ଆସିଲେ, ତ ସେଥିପାଇଁ ମୁଁ ଲଞ୍ଚଟା ମାନେ କରିପାରିନଥିଲି। ମାମା ତାର କହିଲେ, ନାଇଁ, ତୁ ଯାଇକି ଲଞ୍ଚ କରିଦେ। ସେଥିପାଇଁ ତାପରେ ମୁଁ ଲଞ୍ଚ କରିଦେଲି। ତ କ'ଣ ଆଉ ମାନେ ଏବେ ତ ଲଞ୍ଚ କରି ଆସିଛନ୍ତି, କ'ଣ ତାଙ୍କୁ ଦେବି ବୋଲି ଏଇଟା ମୁଁ ଏମିତି ଭାବୁଥିଲି। ତ ସେଥିପାଇଁ ତାଙ୍କୁ ଲେମ୍ବୁ ପାଣି ଆଗ କରେଇଦେଲି। ମାନେ ତ ତାଙ୍କୁ ଦେଲି ଲେମ୍ବୁ ପାଣି କରିକି। ତ ଲେମ୍ବୁ ପାଣି ପିଇ ସାରିଲେ, ମୁଁ କହିଲି ଠିକ୍ ଅଛି, ଦେବା ମାନେ ଇଏ କରିବି ବୋଲି। ତାପରେ ଚାଲିଲା ଗପ। ତାପରେ ସେମାନେ ବାହାରିଲେ ଯିବା ପାଇଁ। ଏବେ ଟାଇମ୍ 4ଟା ପରେ ବି ହେଇଗଲାଣି। ତ ଆଣ୍ଟି ମାନେ କହିଲେ ବି ନାହିଁ। ମୁଁ କହିଲି, ଆଣ୍ଟି କେବେ ଆସିବେ? ଆଣ୍ଟି କହିଲେ କି ଆଗ ତମେ ଆଗ ଶାଶୁ ବୋହୂ ଯାଇସାର, ତାପରେ ଯାଇକି ଆମେ ଯିବୁ। ତ ଏମିତି ବାସ୍ କଥା ଇଏ ହେଇଗଲା। ତ ତାପରେ ତାଙ୍କୁ ଟାଟା ବାଏ ବାଏ କରି ପଳେଇ ଆସିଲି। ତ ସେମାନଙ୍କୁ ଦେଇଥିଲି କଦଳୀ ଆଉ ଆପଲ୍ ଦେଇଥିଲି। ଗୋଟେ ପ୍ଲେଟ୍ ହିଁ ଖାଇଛନ୍ତି, ଆଉ 3 ଜଣ ମାନେ ଖାଇନାହାନ୍ତି। ଏଇଠି ତାଙ୍କର ମାମା ସବୁ ଚିତା ଫିତା ପକେଇଛନ୍ତି। ସନ୍ଧ୍ୟା ବି ଦେଇ ଦେଇଛନ୍ତି। ଆକ୍ଚୁଆଲି ମାନେ ରେଡ଼୍ କଲର୍ରେ ହ୍ୱାଇଟ୍ର ବନ୍ ପକେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଦିନରେ ସେମିତି କିଛି ଏତେ ମାନେ ଜଣା ପଡ଼ୁନଥିଲା ଦିନରେ, କିନ୍ତୁ ଏବେ ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ମୁଁ କହିଲି ଟିକେ ମାନେ ମେହେନ୍ଦୀଟା ଶୁଖିଯାଇଥିଲା, ତ ସେଥିପାଇଁ କହିଲି ମେହେନ୍ଦୀଟା କରିଦେବି। ଏଇଠି ଆସିଗଲେ। ମାନେ ମୁଁ ଯେବେ ମୁଁ ସେଥିପାଇଁ ସେ ଶୋଇଲେ ହିଁ ମୁଁ ମେହେନ୍ଦୀ କରେ, ନହେଲେ ଯଦି ମେହେନ୍ଦୀ କେବେ କରିବାକୁ ଅଛି, କହିବ କି ମୁଁ କରିବି ବୋଲି। ଏଇଠି ବସିକି ଗନ୍ଧିଆ କରିଛି ମୋ ହାତକୁ। ଦେଖନ୍ତୁ ଦେଖନ୍ତୁ କ'ଣ ସେ କରୁଛି। ସେ କ'ଣ ଗୋଟେ ଚାରି ବନେଇଲାଣି ମୋ ହାତରେ। କ'ଣ କରୁଛି ଜାଣିଥିବ। ଛାଡ଼, କ'ଣ କରିବା ଆଉ। ଏଇ କାମରେ ହେଲ୍ପ କରିବ, ପାଠଟା ପଢ଼ିବନି, ଏଇ କାମରେ ମୋତେ ହେଲ୍ପ କରିବ ସେ। ତ ଏଇଠି କ'ଣ କି ମେହେନ୍ଦୀ ଡିଜାଇନ୍ କରୁଛି। ହଉ ଛାଡ଼, ଯାହା ବି ହଉ ମୋ ପୁଅ କରିଥିଲା, ତ ସେଇଥିପାଇଁ ମୁଁ ହେଲା ସେଇଠି ହିଁ ତାକୁ ରଖିକିରି ସାଇଡ଼୍ରେ କରିଦେଲି। ତ ଏଇଠି ଦେଖନ୍ତୁ, ବସିକି ତାର କରୁଛି ମୋ ହାତରେ ମେହେନ୍ଦୀ। ନା ନିଜେ କରୁଛି ନା ମୋତେ କରେଇ ଦେଉଛି।
କ'ଣ କଲା ମୋ ହାତକୁ? ମୁଁ ଟିକେ ନାକୁ ଇଏ କରିଥିଲି। ଛାଡ଼, ଆଜି ପୁଅର ଖୁସି ପାଇଁ ହାତଟା ଦେଖେଇଦେଲି ଆଉ। ତ ଫାଇନାଲ୍ ତାଠୁ ଆଣିକି ମୋ ହାତଟା କମ୍ପ୍ଲିଟ୍ କଲି। ତ ହେଇଗଲା କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ ହଉ ହଉ ଟାଇମ୍ ହେଇଗଲା। ତ ତାପରେ ଭାବିଲି କ'ଣ କରିବି, ଏବେ ତ ମୋତେ ଡିନର୍ କରିବାର ଅଛି, ପ୍ଲସ୍ ମୋତେ ବାସନ ମାଜିବାର ଅଛି। ମାନେ ଏଇଥିପାଇଁ ଯେ ବାସନ ମାଜିବାର ଅଛି, ଆମର ଯିଏ ମେଡ଼୍ ତାକୁ କାଲି ଆକ୍ଚୁଆଲି ମନା କରିଦେଇଛୁ, କାହିଁକିନା କାଲି ତ ଗୁରୁବାର, ଅଲରେଡ଼ି ଝୋଟି ଫୋଟି ସବୁ ଦିଆ ସରିଛି। ତେଣୁ ସେ ଆସିଲେ ଆଉ କ'ଣ କରିବ ପୁଣି, କାହିଁକି ସେ ଅଗାଧୁଆ ଆସୁଛି, ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ମୋର ଡିନର୍ ସରିଗଲା, ହେଲେ ମୋର ଏଇଟା ଶୁଖିନି। ତ କ'ଣ କରିବା? ତ ସେଥିପାଇଁ ମୁଁ ତ ଏମିତିରେ ରଖେନି, ମାନେ ଶୁଖିଗଲା ପରେ ଏଇଠି ଟିକେ ଟିକେ ମାନେ ଶୁଖିନି, ତ ସେଥିପାଇଁ ଭାବିଛି ଟିକେ ସମୟ ମୁଁ ଇଏ କରିବି। ଯାଉଛି ନେଲ୍ ପଲିସ୍ ଟିକେ ଲଗେଇଦେଲି। ତ ନେଲ୍ ପଲିସ୍ଟା ଶୁଖିବା ଭିତରେ ମୋର ଶୁଖି ଯାଇଥିବ ମେହେନ୍ଦୀଟା, ଦେନ୍ ଯାଇକି ବାସନ ମାଜିବି। ଆଉ ଦେଖନ୍ତୁ, ଛାଡ଼ିଲେଣି, ମାନେ ପାଚିଗଲାଣି। ମୁଁ ତ ସେମିତିରେ ବେଶୀ ସମୟ ରଖେନି ବି। ଆଉ କ'ଣ କରିବା ଆଉ? ନାଇଁ, ଆକ୍ଚୁଆଲି ଆଜି ବାସନ ମଜା ନଥିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାସନଟା ଇଏ କରିବି। ତ ଏଇଠି ମାନେ ସେଇ ସମୟରେ, ମାନେ ବସିବା ସମୟରେ ଏତେ ମଶା, ମାନେ କୁହନ୍ତୁନି। ତ ମୁଁ ସେଥିପାଇଁ ହଜବେଣ୍ଡ କୁହେ, ତୁମ ପାଇଁ ୱେଟ୍ କରିକିନା ମୁଁ ସବୁଦିନ ମାନେ 50 ml ବୋଧେ ବ୍ଲଡ଼୍ ଦେଉଛି ମଶାମାନଙ୍କୁ, ପୁରା ଖାଇଗଲେଣି। ତାପରେ ଆସିଲି ବାସନ ମାଜିବା ପାଇଁ। ତ ବାସନ ମଜାରେ ମୋର ଅଧା ଅଧା ଏମିତି ଛାଡ଼ି ଯାଉଛି। ପୁରା ବାସନ ମାଜିଲା ବେଳକୁ ପୁରା ଛାଡ଼ି ଯାଇଥିବ, ଆଉ ବେଶୀ କଷ୍ଟ କରି ଧୋଇବାକୁ ପଡ଼ିବନି। ଆଉ ପୁରା ଛାଡ଼ିଗଲା। ଆଉ ଫାଇନାଲି ହେଇଗଲା ଏମିତି। ତ ଯାହା ଯେମିତି ପାଚିଲା। ମୋ ପୁଅ ଦେଖନ୍ତୁ KS କେମିତି ଲେଖିଛି, ତା ସାଙ୍ଗକୁ ଏଇ କଲର୍ ନେଲ୍ ପଲିସ୍ଟା କେମିତି ଲାଗୁଛି କୁହନ୍ତୁ। ଆଉ ଚିତା ବି ସବୁ ଶୁଖିଗଲାଣି। ତ ଏଇ ଚାରିପାଳି ଅଳ୍ପ ଚିତା ଦିଆହେଲା, ସେଥିପାଇଁ ମାମା ସବୁ ଚିତା ଦେଇ ଦେଇଛନ୍ତି। ତ ଏବେ ଟାଇମ୍ ହେଲାଣି 11:15, ଆଉ ହଜବେଣ୍ଡ ବି ପଳେଇ ଆସିଲେଣି। ତ ଚାଲିଲି ଖୋଲିବା ପାଇଁ। ତ ମୁଁ ଗୋଟେ ଅପେକ୍ଷା କରୁଛି, କୁଆଡ଼େ ଗଲେ। ମାମା ଏଇଠୁ ପୁରା ଚିତା ଦେଇଛନ୍ତି। ତାପରେ ଆସିଲେ ହଜବେଣ୍ଡ, ସବୁ ଲକ୍ କରି। ସେ ଆସିଲା ବେଳେ ଗପି ଗପି ହିଁ ଆସୁଛନ୍ତି ଫୋନରେ। ଛାଡ଼ନ୍ତୁ, ମୁଁ ଚାଲିଲି ଶୋଇ। Tata, bye bye, good night, love you all.